ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ପରେଡର ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ପରେଡ ହେଉଛି। ଏଥର ପରେଡରେ ନୂଆ ଆକର୍ଷଣ ରହିଛି। ଡିଫେନ୍ସ ଥିମ୍କୁ ନେଇ ସ୍କେଟିଂ ଏକାଡେମିକ୍ କଳା କୌଶଳ ପ୍ରଦର୍ଶନ ସହ ଡେୟାର ଡେଭିଲ୍ ଶୋ। ପରେଡରେ ଏଥର ସମୁଦାୟ 46ଟି କଣ୍ଟିଜେଣ୍ଟ ସାମିଲ ହୋଇଛନ୍ତି। ପୋଲିସ ବ୍ୟାଣ୍ଡର ଧୁନରେ ପ୍ରକମ୍ପିତ ହେଉଛି ଲୋୟାର ପିଏମ୍ଜି। ରାଜ୍ୟସ୍ତରୀୟ ପରେଡରେ ଅଂଶଗ୍ରହଣ କରିଛନ୍ତି ବିଭିନ୍ନ ଜିଲ୍ଲାର ଲୋକନୃତ୍ୟ ଦଳ। ଦ୍ୟୁତିକୃଷ୍ଣ ପାଇଁ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଦ୍ୟୁତି, ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ କିଭଳି ପ୍ରସ୍ତୁତି ଦେଖୁଛନ୍ତି, ସୂଚନା କ'ଣ ରହୁଛି? ଦ୍ୟୁତିଙ୍କ ସହିତ ଯୋଗାଯୋଗ ଆମେ କରୁଛୁ, କିନ୍ତୁ ଆପଣ ଏ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି କିଭଳି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ପରେଡ ହେଉଛି। ଫୁଲ୍ ଡ୍ରେସ୍ ରିହର୍ସାଲ ଇଏ ବର୍ତ୍ତମାନ କରାଯାଉଛି। ଏ ପରେଡରେ ନୂଆ ଆକର୍ଷଣ ରହିଛି। ଡିଫେନ୍ସ ଥିମ୍କୁ ନେଇ ସ୍କେଟିଂ ଏକାଡେମୀ କଳାକୌଶଳ ପ୍ରଦର୍ଶନ ସହ ଡେୟାର ଡେଭିଲ୍ ଶୋ ମଧ୍ୟ ରହିଛି। ପରେଡରେ ଏଥର ସମୁଦାୟ 46ଟି କଣ୍ଟିଜେଣ୍ଟ ସାମିଲ ରହିଛନ୍ତି। ପୋଲିସ ବ୍ୟାଣ୍ଡର ଧୁନରେ ପୁରା ଲୋୟାର ପିଏମ୍ଜି ପ୍ରକମ୍ପିତ ହେଉଛି। ରାଜ୍ୟସ୍ତରୀୟ ପରେଡରେ ଅଂଶଗ୍ରହଣ କରିଛନ୍ତି ବିଭିନ୍ନ ଜିଲ୍ଲାର ଲୋକନୃତ୍ୟ ଦଳ। ତେଣୁ ଇଏ ଫୁଲ୍ ଡ୍ରେସ୍ ରିହର୍ସାଲ ଆଜି ରହିଛି। ଦ୍ୟୁତି ପୁଣି ଯୋଡ଼ି ହୋଇଛନ୍ତି। ଦ୍ୟୁତି, କିଭଳି ଦେଖୁଛନ୍ତି ଆପଣ ଫୁଲ୍ ଡ୍ରେସ୍ ରିହର୍ସାଲକୁ?
ଫ୍ରେମ୍ ଦେ। ନିଶ୍ଚିତ ଭାବରେ ମୋ କ୍ୟାମେରା ପର୍ସନ ସହଯୋଗୀ ରବିଶଙ୍କରକୁ କହିବି, ସେ ଦେଖେଇବେ ଯେ ଫୁଲ୍ ରିହର୍ସାଲ କିଭଳି ଭାବରେ ଚାଲିଛି। ପ୍ରକୃତରେ ଗତକାଲିଠୁ ୟାର ପ୍ରକ୍ରିୟା ଆରମ୍ଭ ହୋଇଛି, ରିହର୍ସାଲ ଆରମ୍ଭ ହୋଇଛି, ଆଉ ଆଜି ସକାଳୁ ସକାଳୁ ସବୁ କଣ୍ଟିଜେଣ୍ଟ ମଧ୍ୟ ଆସିକି ପହଞ୍ଚୁଛନ୍ତି, ଆଉ ସେଇ ଅନୁସାରେ ପ୍ରିପେୟାର କରାଯିବ। ଚଳିତ ବର୍ଷ ଯଦି ଆମେ ଦେଖିବା, ତାହେଲେ ଏଠି ରାଜ୍ୟପାଳ ମୁଖ୍ୟ ଅତିଥି ଭାବେ ଗ୍ରହଣ କରିବେ ଏବଂ ରାଜ୍ୟବାସୀଙ୍କୁ ମଧ୍ୟ ସମ୍ବୋଧନ କରିବେ। ତା ସହିତ ଏଠି ଯେଉଁ ୟୁନିଫର୍ମ ଟ୍ରୁପ୍ ଆସିବେ, ସେମାନେ CRPF ଅଛନ୍ତି, OISF ଅଛନ୍ତି, ହୋମଗାର୍ଡ, ସିଭିଲ ଡିଫେନ୍ସର ଅଛନ୍ତି। ଆଉ ପଶ୍ଚିମବଙ୍ଗର ଗୋଟିଏ ଟ୍ରୁପ୍ ଆସିବାର ଥିଲା ଅତିଥି ଭାବରେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେମାନେ ମଧ୍ୟ କ୍ୟାନସେଲ୍ କରିଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ବିଭିନ୍ନ ପ୍ରକାର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରାଯାଏ, ଏଥର ମଧ୍ୟ କରାଯିବ ଏବଂ 5ଟି ଲୋକନୃତ୍ୟ ସହିତ ଲୋକକଳା ଗ୍ରୁପ୍ ମଧ୍ୟ ଅଂଶଗ୍ରହଣ କରିବେ। ସବୁଥର ଭଳି ଏଥର ମଧ୍ୟ ଡେୟାର ଡେଭିଲ୍ ଗ୍ରୁପ୍ର ସ୍କେଟିଂ ଗ୍ରୁପ୍ ସେମାନେ ମଧ୍ୟ ଭାଗ ନେବେ ଏବଂ 12ଟି ବିଭାଗର, ରାଜ୍ୟ ସରକାରଙ୍କ ଯେଉଁ 12ଟି ବିଭାଗ ରହିଛି, ସେମାନଙ୍କର ପ୍ରଜ୍ଞାପନ ମେଢ଼ ମଧ୍ୟ ଏଠି ଅଂଶଗ୍ରହଣ କରିବେ। ତ ଏଭଳି ଭାବରେ ରହିଛି ଏବଂ ଏଥର ପ୍ୟାରେଡକୁ ଲିଡ୍ କରିବେ IPS Rakesh Mohanty. ଏସବୁ ଯୋଜନା ରହିଛି ଆଉ ପ୍ରସ୍ତୁତି ପୁରା ଜୋରସୋର ଚାଲିଛି। ବିଶେଷ କରିକି ସୁରକ୍ଷା ବ୍ୟବସ୍ଥାକୁ ତ ସବୁବେଳେ ଏଠି କଡ଼ାକଡ଼ି କରାଯାଇଥାଏ। CCTV, ତା ସହିତ ସିଭିଲ ଡିଫେନ୍ସ ଏବଂ ଗୁଇନ୍ଦା ବିଭାଗ ଅଧିକାରୀ ସମସ୍ତେ ଏଠି ଉପସ୍ଥିତ ରହିଥାନ୍ତି। ବାକି ରହିଲା ପରେଡ, ଯେଉଁ 54ଟି କଣ୍ଟିଜେଣ୍ଟ ଆସିବେ, ସେ 54ଟି କଣ୍ଟିଜେଣ୍ଟ କିଭଳି ଭାବରେ ତାଳେ ତାଳେ, ଡ୍ରମ୍ର ତାଳେ ତାଳେ ସମସ୍ତେ ଏଇଠୁ ପ୍ରାକ୍ଟିସ୍ କରିପାରିବେ, ବର୍ତ୍ତମାନ ତାକୁ ନଜରରେ ରଖାଯାଇଛି। ଗତକାଲି ସନ୍ଧ୍ୟାବେଳେ ମଧ୍ୟ ଏ ପ୍ରାକ୍ଟିସ୍ କରାଯାଇଥିଲା ଆଉ ଆଜି ମଧ୍ୟ ସକାଳେ ଏ ପ୍ରାକ୍ଟିସ୍ ମଧ୍ୟ କରାଯିବ। ତ ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ମହାତ୍ମା ଗାନ୍ଧୀ ମାର୍ଗକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଉଛି ଏବଂ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି କିଭଳି ଭାବରେ ଆଜି ସକାଳୁ ସକାଳୁ ଏ ପ୍ରାକ୍ଟିସଟି କରିବା ପାଇଁ। କାରଣ ଯଦି ଆମେ 26 ତାରିଖ କଥା ଦେଖିବା, ତାହେଲେ ସେହିଦିନ ଏଇ ଟାଇମ୍ରେ ଆକ୍ଚୁଆଲି ଏଇ ପ୍ୟାରେଡ୍ ସେମାନେ କରିବେ। ତେଣୁ ଏଇ ମୋମେଣ୍ଟ ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ବର୍ତ୍ତମାନ ଏସବୁ ପ୍ରସ୍ତୁତି ଚାଲିଛି। ଏବଂ ପୁରା ଦୂରକୁ ଯଦି ଦେଖିବେ, ମୋ ସହଯୋଗୀ ରବିଶଙ୍କରଙ୍କୁ କହିବି ଦେଖେଇବେ ପୁରା ଦୂରକୁ, ସେଠି ମଧ୍ୟ ଯେଉଁ ସ୍କୁଲ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। NCC, scout, ତା ସହିତ ଅନ୍ୟାନ୍ୟ ୟୁନିଟ୍ 1 ସ୍କୁଲ କଥା କୁହନ୍ତୁ କିମ୍ବା ୟୁନିଟ୍ 6 ସ୍କୁଲର ଛାତ୍ରଛାତ୍ରୀ, ସେମାନଙ୍କର ଯେଉଁ ଟ୍ରୁପ୍ ରହିଥାଏ ସବୁବେଳେ ପ୍ୟାରେଡ୍ କରିବା ପାଇଁ, ସେମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଏଇଭଳି ଭାବରେ ବର୍ତ୍ତମାନ ମହାତ୍ମା ଗାନ୍ଧୀ ମାର୍ଗ ଏଠି ପ୍ରସ୍ତୁତ ହେଉଛି ପ୍ୟାରେଡ୍ ପାଇଁ, ଆଉ ଅଳ୍ପ ସମୟ ଭିତରେ ଏଇଠୁ ପ୍ୟାରେଡ୍ ଆରମ୍ଭ ହେଇଯିବ।
ଓକେ, ଫୁଲ୍ ଡ୍ରେସ୍ ରିହର୍ସାଲ ବର୍ତ୍ତମାନ ଚାଲିଛି, ପ୍ରସ୍ତୁତି ମଧ୍ୟ ଆପଣ ଦେଖୁଛନ୍ତି। ସିଧାସଳଖ ଦୃଶ୍ୟ ଦ୍ୟୁତିକୃଷ୍ଣ ପରିଥିଲେ ସିନିୟର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।